ହ୍ୟାଲୋ ସାଙ୍ଗମାନେ, ଦ ନେକ୍ସଟ ସ୍କଲାର ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଏବଂ ମଜାଦାର ପ୍ରଶ୍ନ ଆଣିଛି। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଜିର ପ୍ରଥମ ପ୍ରଶ୍ନ, ରାଜୁର ମାର ଚାରିଟି ପୁଅ ଥିଲେ, ଜଣେ ସୋମ, ଆଉ ଜଣେ ମଙ୍ଗଳ ଓ ଅନ୍ୟ ଜଣେ ବୁଧ। ତେବେ ଚତୁର୍ଥ ପୁଅଟି କିଏ? ଏହାର ସଠିକ ଉତ୍ତରଟି ହେଉଛି ରାଜୁ। ପରବର୍ତ୍ତୀ ପ୍ରଶ୍ନ, ଘର ଗୋଟିକରେ 12 ବଖରା, ଦୁଇ ବୋହୂଙ୍କର କଡ଼ା ପହରା, ଥିରି ଥିରି ଚାଲେ ସାନ ବୋହୂଟି, ବଡ଼ ବୋହୂ କିନ୍ତୁ ଚାଲେ ଝଅଟି। ଏହାର ସଠିକ ଉତ୍ତରଟି ହେଉଛି ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଟିକେ ଭାବିବେ ଏବଂ ଉତ୍ତରଟିକୁ ଦେବେ। ନୁହେଁ ସେ ସାଇକେଲ, ନୁହେଁ ସେ ଗାଡ଼ି, ମାରିଲେ ପେଡାଲ ଯିବ ସେ ଗଡ଼ି। ଏହାର ସଠିକ ଉତ୍ତରଟି ହେଉଛି ସିଲାଇ ମେସିନ୍। ପରବର୍ତ୍ତୀ ପ୍ରଶ୍ନ, ଚିଲ ଶାଗୁଣା ଏକତ୍ର ବାସ, ଡିମ୍ବ ଫୁଟାଇଲେ 150। ସମୟ ସରିଯାଇଛି ଆଜ୍ଞା ଦର୍ଶକ ବନ୍ଧୁ। ଏହାର ସଠିକ ଉତ୍ତରଟି ହେଉଛି ଗୁଆ। ପରବର୍ତ୍ତୀ ପ୍ରଶ୍ନ, ଥିରି ଥିରି ଚାଲିଲୋ, ଏ ବଣରେ ବାଘ ମଲା, ସେ ବଣକୁ ଗନ୍ଧଲୋ। ଟିକେ ଭାବନ୍ତୁ ଏବଂ ଉତ୍ତରଟିକୁ ଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଶୁଖୁଆ ଭଜା। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧ ମତେ ଜାଣି ନାହିଁ, କଣାର ମୁଁ ଚିହ୍ନା, ଯାହାକୁ ଦେଖା ହୁଏ କମ୍, ସିଏ ହୁଏ ମୋ ଦିବାନା। କୁହନ୍ତୁ କଣ? ଏହାର ସଠିକ ଉତ୍ତରଟି ହେଉଛି ଚଷମା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପାଣି ଗରମରେ ଶୁଖିବା ବଦଳରେ ବଢ଼ିଥାଏ, କିନ୍ତୁ ପବନ ବା ଥଣ୍ଡାରେ ଶୁଖିଯାଏ? ଏହାର ସଠିକ ଉତ୍ତରଟି ହେଉଛି ଝାଳ। ପରବର୍ତ୍ତୀ ପ୍ରଶ୍ନ, ଯାହାର ଉତ୍ତର ମୁଁ କହିବି ନାହିଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ସବୁଜ ଚୋର ନାଲିଆ ଘର, ଭିତରେ ବସିଛି କଳା ଅସୁର।